ଅଳ୍ପକେ ବର୍ତ୍ତିଗଲା ଆରସିବି, ନହେଲେ ଆଉ ରକ୍ଷା ନଥିଲା ସରଫାନ ରଦରଫୋର୍ଡଙ୍କ ଆଗରେ। ସେ କଚାଡ଼ି କଚାଡ଼ି ଛେଚିଲା ଶେଷରେ ଆରସିବିର ବୋଲରଙ୍କୁ। 31ଟି ବଲରେ 71 ତୁଫାନି ଝଡ଼ ଆଣିଥିଲା ତାହା ଶେଷରେ। କିନ୍ତୁ ଯଦି ଆଗୁଆ ବ୍ୟାଟରମାନେ ମୁମ୍ବାଇ ଇଣ୍ଡିଆନ୍ସର ଭଲ ଆରମ୍ଭ ଦେଇଥାନ୍ତେ, ତାହେଲେ ପୁଣି ଥରେ ଆରସିବିକୁ ହରାଇବାରେ ସକ୍ଷମ ହୋଇଥାନ୍ତା ମୁମ୍ବାଇ ଇଣ୍ଡିଆନ୍ସ। ଦେଖିବାକୁ ଗଲେ ବିଶାଳ 240 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 222 ରନ୍ କରିପାରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଫିଲ୍ ସଲ୍ଟ ଆରସିବି ଦଳ ପଟରୁ 78, ବିରାଟ କୋହଲି ଅର୍ଦ୍ଧଶତକ ଏବଂ ରଜତ ପାଟିଦାର ମଧ୍ୟ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଏହାର ଜବାବରେ 240 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଗରେ। ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ମାତ୍ର 18 ରନ୍ରୁ ବର୍ତ୍ତିଗଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲଗାତାର ପରାଜୟ ଭୋଗିବାରେ ଲାଗିଛି ଏବଂ କମ୍ବ୍ୟାକ୍ କଲା ଆରସିବି ଦଳ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆରସିବିକୁ ଭେଟିଥିଲା ଏମ୍ଆଇ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଆରସିବି ଦଳ ପ୍ରଥମେ ଧୂଆଁଧାର ଆରମ୍ଭ କରିଥିଲେ। ଫିଲ୍ ସଲ୍ଟ 78, ବିରାଟ କୋହଲି 50 ଏବଂ ରଜତ ପାଟିଦାର 53 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ 240 ରନ୍ କରିଥିଲା 20 ଓଭର ବ୍ୟାଟିଂ କରି। ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 222 ରନ୍ କରିପାରିଥିଲା। ସରଫେନ ରଦରଫୋର୍ଡ ସେ 71 ରନ୍ ତୁଫାନ ଝଡ଼ ଆଣିଥିଲେ, ଯାହା ବେକାର ହୋଇଥିଲା। ଦେଖିବାକୁ ଗଲେ ଭାରତର ନାମୀ ଦାମୀ ଖେଳାଳି, ସେମାନେ କାହିଁକି ଖେଳୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ମାଲିକ ହିଁ ଜଣା ଏବଂ ସେମାନେ ତ ଖାଲି ଆସି ବଲ୍ ଖାଇବେ, ଆଉ କିଛି ନାହିଁ। ତ ଫ୍ରେଣ୍ଡ, କମେଣ୍ଟରେ କୁହନ୍ତୁ, କ୍ୱାଲିଫାୟାର କରିପାରେ ତ ମୁମ୍ବାଇ ଇଣ୍ଡିଆନ୍ସ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।